ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 16ରୁ ପୁଣି ବର୍ଷା ଡର, ଏଥର ଦକ୍ଷିଣ ଓଡ଼ିଶାରେ। ବାତ୍ୟା ବୁଲବୁଲ ସ୍ଥଳଭାଗ ଛୁଇଁବା ପରେ ପାଣିପାଗ ବିଭାଗ ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ବରଗଡ଼ ଧନୁଯାତ୍ରା କଂସ ଚୟନକୁ ନେଇ ବିବାଦ। ଆସନ୍ତା ଡିସେମ୍ବର 31 ତାରିଖରୁ ଧନୁଯାତ୍ରା ଆରମ୍ଭ ହୋଇ ଜାନୁଆରୀ 10 ପର୍ଯ୍ୟନ୍ତ ଏହା ଚାଲିବ। ପ୍ରସ୍ତୁତି ପ୍ରକ୍ରିୟା ଧିମେଇଥିବା ପରିଲିଖିତ ହୋଇଛି। ମୁଖ୍ୟ ଚରିତ୍ର କଂସ ଚୟନକୁ ନେଇ ବିବାଦ ଉପୁଜିଛି। ଭାରତର ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନ ଟିଏନ୍ ଶେଷନଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ହୋଇଥିଲା। ସେ 1990ରୁ 96 ଯାଇ ଭାରତର ଦଶମ ମୁଖ୍ୟ ନିର୍ବାଚନ କମିଶନ ଦାୟିତ୍ୱ ତୁଲାଇଥିଲେ। ହାଇଦ୍ରାବାଦର କାଚେଗୁଡ଼ା ରେଳ ଷ୍ଟେସନରେ ଦୁଇଟି ଟ୍ରେନ୍ ମୁହାଁମୁହିଁ। ଏମ୍ଏମ୍ଟିସି ଓ ଇଣ୍ଟରସିଟି ଏକ୍ସପ୍ରେସ ମଧ୍ୟରେ ଧକ୍କା, 30 ଆହତ। ଗୋଟିଏ ଧାରଣାରେ ଦୁଇଟି ଟ୍ରେନ୍ ଆସିବାରୁ ଅଘଟଣ, ତଦନ୍ତ ଜାରି। ମହାରାଷ୍ଟ୍ରରେ ସରକାର ଗଠନ କରିବା ପ୍ରକ୍ରିୟା। ଶିବସେନା ଓ ଏନସିପି ଗଠନ କରିବେ ସରକାର। ସୂତ୍ର ମୁତାବକ ଏନସିପି ଓ ଶିବସେନାକୁ ବାହାରୁ ସମର୍ଥନ କରିବ କଂଗ୍ରେସ। ଦିଲ୍ଲୀ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଛାତ୍ରଙ୍କ ବିକ୍ଷୋଭ। ଫି ବୃଦ୍ଧି ପ୍ରତ୍ୟାହାର ସହ ବିଭିନ୍ନ ଦାବି ନେଇ ଧାରଣା। ବ୍ୟାରିକେଡ୍ ଭାଙ୍ଗିବା ବେଳେ ପୋଲିସ ସହ ଛାତ୍ରଙ୍କ ଧସ୍ତାଧସ୍ତି। ଏବଂ କେନ୍ଦୁଝର ସଦର ବ୍ଲକ ହସେଲକୁଟ ଗାଁରେ ମା ଓ ଝିଅଙ୍କୁ ମାଡ଼। ଡାହାଣୀ ସନ୍ଦେହରେ ଚାରି ଜଣ ମାଡ଼ ମାରିଥିବା ଅଭିଯୋଗ। ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ସଦର ପୋଲିସ। ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।